ପରୀକ୍ଷା ହଲ୍ରେ ଚାଲିଗଲା ଜୀବନ। ବଣାଇ କଲେଜରେ +2 ପରୀକ୍ଷା ଦେଉଥିବା ବେଳେ ଛାତ୍ରଙ୍କର ଅସ୍ୱାଭାବିକ ମୃତ୍ୟୁ। ସକାଳେ ପରୀକ୍ଷା ଚାଲିଥିବା ବେଳେ ଛାତ୍ର ଜଣକ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ବଣାଇ ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ର ଜଣକ ହେଲେ ଲହୁଣୀପଡ଼ା ଥାନା ଅଞ୍ଚଳ ଜୁନିଆନି ଗାଁର। ତେବେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ଛାତ୍ରଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ହଠାତ୍ ଏଭଳି କାହିଁକି ମୃତ୍ୟୁ ହେଲା, ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କାରଣ ଜଣାପଡ଼ି ନାହିଁ। ତ ଗାଁରେ ଶୋକର ଛାୟା ଖେଳିଯାଇଛି ଏ ଘଟଣା ପରେ। ଏ ବାବଦରେ ଅଧିକ ସୂଚନା ପାଇଁ ରଣଜିତ ଚୌଧୁରୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ରଣଜିତ, ଜାଣିବାକୁ ଚାହିଁବି, ହଠାତ୍ ପରୀକ୍ଷା ହଲ୍ରେ ଜଣେ ଛାତ୍ରଙ୍କର ଜୀବନ ଚାଲିଯିବା କାରଣ କ'ଣ, ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡୁଛି କି?
ହଁ, ଦେଖନ୍ତୁ ରଶ୍ମି, ଆଉ ଯୋଉ ଗୋଟେ ଅଭାବନୀୟ ଘଟଣା ଘଟିଛି, ବର୍ତ୍ତମାନ ବଣାଇ କଲେଜରେ ଶୋକର ଛାୟା କରି ଛାତ୍ରଛାତ୍ରୀ ମଧ୍ୟ ଗୋଟେ ଶୋକର ଛାୟା ଖେଳି ଯାଇଛି। ହଠାତ୍ ପରୀକ୍ଷା ଦଉଥିଲା ଛାତ୍ରଟି ପଡିଯିବା, ତାଙ୍କୁ ତୁରନ୍ତ ବଣାଇ ହସ୍ପିଟାଲ ନେଇଥିଲେ। ତାପରେ ଡାକ୍ତର କିଛି ସମୟ ଚେଷ୍ଟା କରିଥିଲେ ବଞ୍ଚେଇବାକୁ, ଚାହୁଁଥିଲେ ସେମାନେ ରାଉରକେଲା ପଠେଇଥାନ୍ତେ ବଞ୍ଚେଇବା, କିନ୍ତୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା, ଯାହା ଡାକ୍ତର ଘୋଷଣା କରିଥିଲେ। ମୁଁ ଏନେ ବଣାଇ ପ୍ରିନ୍ସିପାଲଙ୍କ ସାଙ୍ଗରେ କଥା ହଉଥିଲି, ସେ କହିବା କଥା ଆଜି +2 ML science ଥିଲା। ଏ ଯୋଉ MD Arbaaz, ସେମାନେ ହଉଛନ୍ତି ଲହୁଣୀପଡା ଥାନାର ଜୁନିଆନି ତାଙ୍କ ଘର। ସେ ପରୀକ୍ଷା ଦଉଥିଲେ, ମାତ୍ର 15 ମିନିଟ ପରୀକ୍ଷା ଥିଲା। ପରୀକ୍ଷା ଠିକ 15 ମିନିଟ ଥିଲା, ସେମାନେ ବେଞ୍ଚ ଯୋଉ ପରୀକ୍ଷା ଦଉଥିଲେ ତଳେ ପଡି ଯାଇଥିଲେ। ସମସ୍ତେ ଅଲଗା ଯୋଉ ଛାତ୍ରଛାତ୍ରୀ ଦେଖିଲେ କହିଁ ଆରବାଜ ପଡିଗଲା, ତାଙ୍କୁ ତୁରନ୍ତ ଉଠେଇଥିଲେ, ପାଣି ଫାଣି ଦେଇଥିଲେ, ତୁରନ୍ତ ପ୍ରିନ୍ସିପାଲକୁ ଅଲଗା ଲେକ୍ଚରକୁ ଖବର ଦେଇଥିଲେ। ସେମାନେ ତୁରନ୍ତ ଆମ୍ବୁଲାନ୍ସକୁ ଡାକିଥିଲେ, ତୁରନ୍ତ ବଣେଇ ହସ୍ପିଟାଲ ନେଇଥିଲେ। ବଣେଇ ହସ୍ପିଟାଲରେ ଡାକ୍ତର ତାକୁ ମୃତ, କିନ୍ତୁ ବର୍ତ୍ତମାନ କୋଉ କାରଣରୁ ସେମାନେ ତାର ମୃତ ହେଲା ତାହା ଆପଣ ସ୍ପଷ୍ଟ ହେଇନି। ସେମାନେ ତ PM ପରେ ଜଣାପଡିବ। କିନ୍ତୁ ଯାହା ହଉ, ଘଟଣା ବର୍ତ୍ତମାନ ବଣେଇ ଅଞ୍ଚଳ ସେ ଜୁନିଆନି ଗ୍ରାମରେ ମଧ୍ୟ ଶୋକର ଛାୟା କରି କଲେଜ ଛାତ୍ରଛାତ୍ରୀ ମଧ୍ୟ ଗୋଟେ ଶୋକର ଛାୟା କରିଯାଇଛି। ରଶ୍ମି,
ପରିବାର ଲୋକେ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ପ୍ରକୃତରେ ସେଭଳି କୌଣସି ସମସ୍ୟା ଥିଲା କି ଛାତ୍ରର, ଯେଉଁଥିପାଇଁ ହୁଏତ ମୃତ୍ୟୁ ହୋଇଥାଇପାରେ?
ଦେଖନ୍ତୁ ରଶ୍ମି, ତାଙ୍କ ପରିବାର ଆସି ପହଞ୍ଚିଛନ୍ତି, ବଣେଇ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। ତାଙ୍କ ସାଙ୍ଗରେ ଯୋଗାଯୋଗ କରାଯାଇଥିଲା, ସେମାନେ ତ କିଛି କହିପାରୁନି, କାରଣ ବଣେଇ କଲେଜ ଭିତରେ ହେଇଟା ହେଇଛି। କଣ ପାଇଁ ହେଇଥିଲା, ତାଙ୍କର ଅସୁସ୍ଥ ଥିଲା କି କଣ କରିଥିଲା, ବର୍ତ୍ତମାନ ଶୋକର ଛାଡ଼ି ବର୍ତ୍ତମାନ ତାଙ୍କ ସହିତ କୌଣସି କଥାବାର୍ତ୍ତା, ପୋଲିସ ଖାଲି ଯାହା ତଦନ୍ତ କରୁଛି, କେମିତି ଘଟଣା ହେଲା, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନଉଛି, କେମିତି କଣ ହେଇଥିଲା। ଏ ବର୍ତ୍ତମାନ କାରଣ କଣ, ତାଙ୍କର ଅସୁସ୍ଥତା କି ଅଲଗା କିଛି କାରଣର ତାଙ୍କର ମୃତ୍ୟୁ ହୋଇଛି, ସେଇଟା PM ପରେ ଜଣା ପଡିବ। ରଶ୍ମି,
ମୃତ୍ୟୁର କାରଣ ଜଣାପଡ଼ି ନାହିଁ, କିନ୍ତୁ ଏଭଳି ଭାବରେ ଅସ୍ୱାଭାବିକ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।